ବହୁତ ଜଣ ଭିଡ଼ିଓସ୍କୁ ଦେଖୁଛନ୍ତି ଆମର, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। 4.7% ଲୋକ ଯେଉଁମାନେ କି ସବସ୍କ୍ରାଇବ୍ କରୁଛନ୍ତି, ବଟ୍ 95.3% ଯେଉଁମାନେ କି ସବସ୍କ୍ରାଇବ୍ କରୁନାହାନ୍ତି।
ପ୍ଲିଜ୍ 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 ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ।
ଆଉ ଜ୍ୟୋତି, ଆଜି କେଉଁଠି ଖାଇବାକୁ ଯିବା?
ଆଜି ଦେଶୀ ଷ୍ଟାଇଲରେ ଗୋଟେ ମଟନ୍ ଖାଇବାକୁ ଯିବା।
ଦେଶୀ ଷ୍ଟାଇଲ୍ ମଟନ୍ କେଉଁଠି ମିଳୁଛି?
ଚାଲ ଯିବା, ଖାଇକି ଦେଖିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ମଟନ୍ ଖାଇକି ଆସିବା। ମଉସା, ଆପଣଙ୍କ ନାଁଟା?
ଲକ୍ଷ୍ମୀଧର ପଣ୍ଡା।
ଆପଣଙ୍କ ଦୋକାନ କେତେ ବର୍ଷ ହେଇଗଲାଣି?
ଦୋକାନ ବାପା କରିଥିଲେ 1955 ମସିହାରୁ, ଆଉ 67 ବର୍ଷ ଚାଲିଛି, ହଁ।
ତାପରେ ଏବେ ଆପଣ ଏବେ ସମ୍ଭାଳୁଛନ୍ତି ଆଉ?
ହଁ।
ମାନେ 1900
ମୁଁ ରହିଲିଣି 45 ବର୍ଷ ହେଲାଣି ବାପାଙ୍କ ପାଖରେ।
ମାନେ 45
ମୁଁ ରହିବା ଦୋକାନରେ 45 ବର୍ଷ ହେଇଗଲାଣି।
45 ବର୍ଷ। କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଆମର ମାଛ ହୁଏ, ମାଂସ ହୁଏ, ସାଦାରେ ସନ୍ତୁଳା ହୁଏ, କଲରା ଆଳୁ ଚିପ୍ସ, ବାଇଗଣ ପୋଟଳ ମସଲା, ଖଟା। ସୋମବାର ଗୁରୁବାର ଆଉ ଗୋଟେ ହୁଏ ମିକ୍ସ ତରକାରୀ, ପରିବାର ସବୁ। ଆଉ ଗୋଟେ ବେସନ ଆଳୁ ତରକାରୀ ହୁଏ, ଏଇଆ।
ଲୋକ କୋଉଟାକୁ ବେଶୀ ପସନ୍ଦ କରନ୍ତି ଆପଣଙ୍କର?
ଆମର ସବୁ ସାଦା ଆଇଁଷ ସବୁ ଯାଏ।
ସବୁ।
ସବୁ ସମାନ।
ଆଇଁଷରେ କୋଉଟା ବେଶୀ ଲୋକମାନେ ଖାଇବା ପାଇଁ ପସନ୍ଦ କରନ୍ତି?
ସେ ମଟନ ଲୋକ ଅଛନ୍ତି, ମଟନଟା ବି ଅଧିକା ଖାଆନ୍ତି, ମାଛ ବି।
ମାଛ ବି ଖାଆନ୍ତି ଆଉ।
ସବୁ ଆମର କେଉଁ ମାନେ ସାଦା ଖାଇବେ ବି, ମଟନ ଖାଇବେ, ସବୁ ଖାଇବେ।
ଆଉ ଭାଇନା, ମଟନର ପ୍ରାଇସ୍ କେତେ କ'ଣ ରହୁଛି, ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍?
ହାଫ୍ ପ୍ଲେଟ୍ ରହୁଛି 130। ଫୁଲ୍ ପ୍ଲେଟ୍ 260।
କେତେ କ'ଣ ପିସ୍ ରହୁଛି ହାଫ୍ ପ୍ଲେଟ୍ରେ?
ହାଫ୍ରେ 4 ପିସ୍ ଆଉ ଫୁଲ୍ରେ 8 ପିସ୍।
8 ପିସ୍ ରହୁଛି। କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି ମଟନ୍ ମାନେ ରାନ୍ଧିବାଟା?
ମଟନ୍ ଆରମ୍ଭ ହେଉଛି 10ଟାରେ।
10ଟାରେ।
କମ୍ପ୍ଲିଟ୍ ହେଲା ବେଳକୁ ଗୋଟାଏ ହେଇଯାଉଛି।
ଗୋଟେ 3 ଘଣ୍ଟା ଲାଗୁଛି ପୁରା ସିଝିକି।
ଏତେ ବର୍ଷ ହେଲା ଆପଣ ପୁରା କ୍ୱାଲିଟି ମେଣ୍ଟେନ୍ କରିକି ଆସିଛନ୍ତି, ମାନେ ତାର କ'ଣ ମାନେ ରହସ୍ୟ କ'ଣ, ମାନେ କ'ଣ କ'ଣ ସବୁ?
ରହସ୍ୟ କିଛି ନାହିଁ, ମାନେ ଲୋଭ ଶକ୍ତିଟା କମିଲେ ଗଲା। ଆଉ ଯେଉଁ ଜିନିଷକୁ ଯାହା ଦରକାର ଆମେ ଦେଉ, ଯେତେ ପଇସା ହଉ। ଆଉ ଆମେ ସେଇଟା ଦେଖନି, ଏଇଟା ବଢ଼ିଗଲା, ଏଇଟା କମେଇଦେବା, ସେ ଜିନିଷ ନାହିଁ ଆମର ଆଜ୍ଞା।
ମାନେ କ୍ୱାଲିଟି ସବୁବେଳେ ମେଣ୍ଟେନ୍ କରି ରଖୁଛନ୍ତି। ଆଉ ମୁଁ ଶୁଣିଥିଲି ଆପଣଙ୍କର ପୁରା ମାନେ ବଟା ମସଲା ନିଜ ହାତରେ ବନେଇକି ସବୁ।
ହଁ, ସବୁ ବଟା ମସଲା ହେଉଛି ଆଉ।
ବଟା ମସଲା ସବୁ।
ଗୁଣ୍ଡ ମସଲା ଆମର ବ୍ୟବହାର ହୁଏନି।
ଭାଇ, ଆପଣ କେତେ ବର୍ଷ ହେଲା ଏଇଠି ଆସିକି ଖାଇଲେଣି?
5 ବର୍ଷ ହେଲାଣି ଖାଇଲୁଣି ସେଇଠି।
5 ଇୟର୍ ହେଲା। ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ ଏଇଠି?
ମଟନ୍ ତ ଏଇଠି ସବୁଠୁ ଭଲ ଆଉ।
ମଟନ୍ ସବୁଠୁ ଫେଭରେଟ୍?
ଆଜ୍ଞା।
ମାନେ ଆଗ ମାନେ ଅଲଗା ଯୋଉଠି ବି ଖାଆନ୍ତି, ଏଇଠି କ'ଣ ପାଇଁ ଭଲ ଲାଗେ?
ଏଇଠି ମାନେ ସ୍ପାଇସେସ୍ କିଛି ଯେଉଁ କିଣା ସ୍ପାଇସେସ୍ ୟୁଜ୍ ହୁଏନି।
ମାନେ କୋଉ ନାଁରେ ଫେମସ୍ ଆପଣ?
କିଛି ଇନ୍ଦିରା ନା, ଆମ ବାପାଙ୍କ ନାଁ।
ବାପାଙ୍କ ନାଁରେ?
ହଁ, ଇନ୍ଦିରା ନନା, ନହେଲେ ଇନ୍ଦିରା ନା କହିଲେ ଲୋକ ବୁଝିବେ।
ନନା ବୋଇଲେ ତ ବୁଝିବେ।
ନନା କହିଲେ
ଆପଣ ତ ନନା ବୋଲି ଡାକୁଛନ୍ତି।
ନା, ଆଉ ଆମର ବୋର୍ଡ଼ ବି ନାହିଁ, କିଛି ନାହିଁ। ଆମର।
ବୋର୍ଡ଼ ବି କିଛି ନାହିଁ। ହଁ, ଆପଣ ଦୋକାନ କେତେବେଳେ କ'ଣ ଷ୍ଟାର୍ଟ ହେଉଛି, ମାନେ ପ୍ରିପାରେସନ୍ ଆଉ ମାନେ ଖାଇବା ଟାଇମ୍?
ଆରମ୍ଭ ଖାଇବା ଆରମ୍ଭ ଗୋଟାଏ ହେଇଯାଏ ଆଉ।
ଆଉ ପ୍ରିପାରେସନ୍ କେତେବେଳେ ଷ୍ଟାର୍ଟ କରୁଛନ୍ତି, ମାନେ ରୋଷେଇବାସ ସବୁ?
ରୋଷେଇ 8:30 ପରେ ଆରମ୍ଭ ହେଉଛି।
8:30, 9ଟା ଷ୍ଟାର୍ଟ କରୁଛନ୍ତି। 1ରୁ କେତେଟା ଯାଏଁ ଆପଣଙ୍କ ଖୋଲା ଅଛି?
3ଟା ସୁଦ୍ଧା ପ୍ରାୟ ସରିଯାଏ।
3ଟା ସୁଦ୍ଧା ସରିଯାଏ।
3ଟା ଭିତରେ ସରିଯାଏ।
ସନ୍ଧ୍ୟାବେଳେ ଆଉ କିଛି ନାହିଁ?
ସନ୍ଧ୍ୟାବେଳେ ସାମାନ୍ୟ ହୁଏ, ସିଏ ଆଇଁଷ ବିଶେଷ ନୁହଁ, ଖାଲି ସାଦା ହୁଏ।
ସାଧା ଉପରେ। ଆଉ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ମଟନ୍ ଟେଷ୍ଟ କରିବା।
ମଟନ୍ 4 ପିସ୍ ଦେଉଛନ୍ତି, ପିସ୍ ବି ବଢ଼ିଆ ବଢ଼ିଆ ପିସ୍ ଦେଉଛନ୍ତି। ଆପଣ ଦେଖିପାରୁଥିବେ।
ବଡ଼ ବଡ଼ ପିସ୍ ଅଛି।
ଦେଖିପାରୁଥିବେ ଆପଣ, ବଡ଼ ବଡ଼ ପିସ୍ ଅଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ବଢ଼ିଆ ସଫ୍ଟ ବି ଅଛି।
ସଫ୍ଟ ଅଛି, ତା ସହିତ ମାନେ ପିସ୍ ଗୁଡ଼ା ବହୁତ ଭଲ ଅଛି।
ବଢ଼ିଆ କିନା ସିଝେଇଛନ୍ତି ବି।
ମୁଁ ସଜେଷ୍ଟ କରିବି ଆପଣମାନେ ବି ଆସିକି ଟେଷ୍ଟ କରନ୍ତୁ।
ଘରୋଇ ମଟନ୍ ଭଳିଆ ଲାଗୁଛି। ଯେତିକି ବଟା ମସଲାଟା ଅଛି ଏଥିରେ ପକାନ୍ତି, ଡାଇରେକ୍ଟ କିଣିକି ପକାନ୍ତିନି ମସଲାଟା, ସବୁ ହ୍ୟାଣ୍ଡମେଡ଼୍ ମସଲା।
Homemade।
ମୁଁ ଏଥିରେ ରେଟିଂ ଦେବି ହେଲା 10ରୁ ମୁଁ 9.5 ରେଟିଂ ଦେବି।
ମୋର ବି 9.5 ନହେଲେ 9 ପାଖାପାଖି ଆଉ।
ଆପଣ ଆସି ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି।